ପାରିବେ? ଗୁରୁକୁ ଆମେ କେମିତି ଜାଣିପାରିବା ଆଉ ଗୁରୁଙ୍କର ଯୋଗ୍ୟତା କ'ଣ, ଏ ବିଷୟରେ ଆମେ ଆଲୋଚନା କରିବା। ଏଠି ପ୍ରଭୁପାଦ ମହାରାଜ କହିଲେ, ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ଶ୍ଲୋକ ନେଇ କହିଛନ୍ତି ଚୈତନ୍ୟ ଚରିତାମୃତ ମଧ୍ୟ ଲୀଳାର। ଗୁରୁ କିଏ ହେଇପାରିବ? ଚୈତନ୍ୟ ମହାପ୍ରଭୁ କହିଲେ, କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେନେ ନୟ, ଯେଇ କୃଷ୍ଣ ତତ୍ତ୍ୱବେତ୍ତା ସେଇ ଗୁରୁ হয়। ଯେକୌଣସି ବର୍ଣ୍ଣର ବ୍ୟକ୍ତି ଥାଉ ନା କାହିଁକି ସେ ଗୁରୁ ହେଇପାରିବ। ସେ ବ୍ରାହ୍ମଣ ହେଇଥାଉ, ଶୂଦ୍ର ହେଇଥାଉ, ବୈଶ୍ୟ ହେଇଥାଉ କିମ୍ବା କ୍ଷତ୍ରିୟ ହେଇଥାଉ, ସେ ଗୁରୁ ହେଇପାରିବ। କିନ୍ତୁ ତାର କିଛି ଯୋଗ୍ୟତା ଥିବା ଦରକାର। କୃଷ୍ଣ ତତ୍ତ୍ୱବେତ୍ତା ସିଏ ହେଇଥିବା ଦରକାର। କୃଷ୍ଣ ବିଜ୍ଞାନକୁ ସେ ଜାଣିଥିବା ଉଚିତ। କୃଷ୍ଣଙ୍କର ଜ୍ଞାନ ସମ୍ପୂର୍ଣ୍ଣ ଭାବେ ତାଙ୍କ ପାଖରେ ଥିବା ଉଚିତ। ତାହେଲେ ସେ ଯାଇକରି ଶୂଦ୍ର କୂଳରେ ଜନ୍ମ ହେଲେ ମଧ୍ୟ ସେ ଗୁରୁ ହେଇପାରିବ। ଆମର ଏଇଠି କ'ଣ ଗୋଟେ ଅଛି, କେବଳ ବ୍ରାହ୍ମଣମାନେ ଗୁରୁ ହେଇପାରିବେ, ଆଉ କିଏ ଗୁରୁ ହେଇପାରିବ ନାହିଁ ବୋଲି ଆମର ଗୋଟେ କଥା ଅଛି, ପ୍ରଥା ଅଛି ନା। କିନ୍ତୁ ଶାସ୍ତ୍ର କ'ଣ କହୁଛନ୍ତି, ଗୀତା କ'ଣ କହୁଛନ୍ତି? ଗୀତା କହୁଛନ୍ତି ଯେକୌଣସି ବର୍ଣ୍ଣର ଲୋକ ଗୁରୁ ହେଇପାରିବେ, କିନ୍ତୁ କୃଷ୍ଣ ତତ୍ତ୍ୱବେତ୍ତା ହେଇଥିବା ଦରକାର। ଚୈତନ୍ୟ ମହାପ୍ରଭୁ ନିଜେ ସ୍ୱୟଂ କହୁଛନ୍ତି ଏଇଠି। ଗୁରୁ ବିପ୍ର ହୋଇପାରନ୍ତି, ଅର୍ଥାତ୍ ବୈଦିକ ଜ୍ଞାନ ଲାଭ କରିଥିବା ପଣ୍ଡିତ ହୋଇପାରନ୍ତି, କିମ୍ବା ଶୂଦ୍ର ପରିବାରରେ ଜନ୍ମ ଲାଭ କରିପାରି ଥାଇପାରନ୍ତି, କିମ୍ବା ସନ୍ନ୍ୟାସୀ ହୋଇଥାଇପାରନ୍ତି। ସେ ଯଦି କୃଷ୍ଣ ତତ୍ତ୍ୱବେତ୍ତା ହୋଇଥାନ୍ତି, ଅର୍ଥାତ୍ କୃଷ୍ଣ ବିଜ୍ଞାନ ଭଲ ରକମ ଜାଣିଥାନ୍ତି, ସେ ହିଁ ପ୍ରକୃତିରେ ଉପଯୁକ୍ତ ଗୁରୁ ଅଟନ୍ତି। ତେଣୁ ଯେ କୃଷ୍ଣ ତତ୍ତ୍ୱବେତ୍ତା ନୁହେଁ ଏବଂ କୃଷ୍ଣ ବିଜ୍ଞାନ ଜାଣିନାହିଁ, ସେ ଉପଯୁକ୍ତ ଗୁରୁ ନୁହେଁ ବୋଲି କୁହାଯାଇଛି। ଆମେ ଯଦି ଗୁରୁଙ୍କୁ ବାଛିବା, ଏସବୁ ଜିନିଷ ଦେଖିବାକୁ ପଡ଼ିବ। କାଲି ଆମେ ଆଲୋଚନା କରୁଥିଲେ ଗୁରୁ ଆମର ଯେଉଁ ଚାରିଟା ସମ୍ପ୍ରଦାୟ ଅଛି, ସେ ସମ୍ପ୍ରଦାୟ ଭିତରେ ଆସୁଥିବା ଦରକାର। କଳିଯୁଗରେ ଚାରିଟା ସତ୍ ସମ୍ପ୍ରଦାୟ ଅଛି। ଅତଃ କଳୌ ଭବିଷ୍ୟନ୍ତି ଚତ୍ୱାର ସମ୍ପ୍ରଦାୟନ ଶ୍ରୀ ରୁଦ୍ର ବ୍ରହ୍ମ ସନକା ବୈଷ୍ଣବ ଆଦି କ୍ଷିତି ପାବନ। ଏ ଚାରିଟା ସମ୍ପ୍ରଦାୟ କଳିଯୁଗରେ ସତ୍ ସମ୍ପ୍ରଦାୟ ଅଛି। କ'ଣ କ'ଣ? ଶ୍ରୀ ସମ୍ପ୍ରଦାୟ ଗୋଟେ। ଶ୍ରୀ ସମ୍ପ୍ରଦାୟ ଲକ୍ଷ୍ମୀଙ୍କ ଭଗବାନ ପ୍ରଥମେ ଜ୍ଞାନ ପ୍ରଦାନ କରିଥିଲେ, ସେ ଗୋଟେ ସତ୍ ସମ୍ପ୍ରଦାୟ। ରୁଦ୍ର ସମ୍ପ୍ରଦାୟ ଭଗବାନ ଶିବଙ୍କୁ ଭଗବାନ କ'ଣ କରିଥିଲେ? ବୈଦିକ ଜ୍ଞାନ ପ୍ରଦାନ କରିଥିଲେ, ସେ ଗୋଟେ ସତ୍ ସମ୍ପ୍ରଦାୟ। ସନକ ଚାରି କୁମାର, ବ୍ରହ୍ମାଙ୍କର ଚାରି ଜଣ ପୁତ୍ରକୁ ଭଗବାନ କ'ଣ କରିଥିଲେ? ଏଇ ଜ୍ଞାନ ପ୍ରଦାନ କରିଥିଲେ। ଆଉ ବ୍ରହ୍ମାଙ୍କୁ ଭଗବାନ କ'ଣ କରିଥିଲେ? ଏ ଜ୍ଞାନ ପ୍ରଦାନ କରିଥିଲେ। ତ ଏହି ସମ୍ପ୍ରଦାୟରେ ଯେଉଁମାନେ ଯୁକ୍ତ ଅଛନ୍ତି, ସେମାନେ ପ୍ରକୃତରେ କୃଷ୍ଣ ତତ୍ତ୍ୱବେତ୍ତା ଅଟନ୍ତି, ଆଉ ସେମାନେ ହିଁ ଗୁରୁ ପରମ୍ପରାରେ ଆସିବେ, ଆଉ ସେମାନେ ହିଁ କୃଷ୍ଣ ତତ୍ତ୍ୱବେତ୍ତା ହେଇକି ଗୁରୁ ହେଇପାରିବେ। କାଲି ଆମେ ଆଲୋଚନା କରୁଥିଲେ। ତ ଏଇଟାକୁ ଗୁରୁ ଗ୍ରହଣ କରିବା ପୂର୍ବରୁ ଏସବୁ ଜିନିଷ ଆମକୁ କ'ଣ କରିବାକୁ ପଡ଼ିବ? ବାଛିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଯେଉଁଠି ଗୁରୁ ଗ୍ରହଣ କରିବାକୁ ଯାଉଛନ୍ତି, ଆଖି ବନ୍ଦ କରିକି ଯାହାକୁ ପଡ଼ିଲା ତାହାକୁ ଆମେ ଗୁରୁ ଗ୍ରହଣ କରିବା ନା। ସମସ୍ତେ କୃଷ୍ଣ କଥା କହୁଛନ୍ତି ବୋଲି ତାକୁ କ'ଣ ଆମେ ଗୁରୁ ଗ୍ରହଣ କରିବା? କୃଷ୍ଣଙ୍କ କଥା ସମସ୍ତେ କହିଲେ ମଧ୍ୟ ଆମେ ପଛକୁ ଏଇଟା ବିଚାର କରି କେଉଁ ସମ୍ପ୍ରଦାୟରେ ଆସୁଛନ୍ତି, ପରମ୍ପରାରେ ଆସୁଛନ୍ତି କି ନାହିଁ, ଏସବୁ ଆମକୁ ପଛରେ ଦେଖିବାକୁ ପଡ଼ିବ। ଯଦି ସେ ସମ୍ପ୍ରଦାୟରେ ଆସୁନାହାନ୍ତି, କୃଷ୍ଣଙ୍କ କଥା କହିଲେ ମଧ୍ୟ ତାଙ୍କୁ ଆମେ ଗୁରୁ ଗ୍ରହଣ କରିବା ଉଚିତ ନୁହେଁ। ଆଜିକାଲି କେତେ ଅନୁଷ୍ଠାନ ବାହାରିଛନ୍ତି, ସେ ଅନୁଷ୍ଠାନ ଆମେ ନେବା ନା ନେବୁ ନା। ସେ ଅନୁଷ୍ଠାନରେ କ'ଣ ଅଛି, ତାଙ୍କର କ'ଣ ପରମ୍ପରା ଅଛି? ପରମ୍ପରା କିଛି ନାହିଁ। ତାଙ୍କେ ମନକୁ ମନକୁ କାଢ଼ିକିରି ଗୋଟେ ଗୋଟେ ଅନୁଷ୍ଠାନ ତିଆରି କରିଛନ୍ତି, ଆଉ ସେଥିରେ ଲୋକ ହଜାର ହଜାର ସେ ମେଣ୍ଢା ପଲ ଭଳିଆ ପଶି ଯାଉଛନ୍ତି। ସେସବୁ ମେଣ୍ଢା ଯେମିତି ମୃତ୍ୟୁବରଣ କରିବ, ସେ ସେମିତି ତାଙ୍କର ହେବ। ଗୁରୁ ନରକକୁ ଯିବେ, ଇଏ ମଧ୍ୟ ନରକକୁ ଯିବେ। ତେଣୁକରି ସାବଧାନ କୁହାଯାଏ। ଭଗବତ ଗୀତାର ଜ୍ଞାନ ଯେଉଁମାନେ ନାହିଁ ବା ଗୁରୁ ପରମ୍ପରା ଆସୁନାହାନ୍ତି, କୃଷ୍ଣ ତତ୍ତ୍ୱବେତ୍ତା ହେଇନାହାନ୍ତି, ସେମାନେ ଗୁରୁ ହେଇପାରିବେ ନାହିଁ। ଭଗବାନ କୃଷ୍ଣ ନିଜେ କହୁଛନ୍ତି, ଆମେ ଏସବୁ ଜିନିଷ ନିଜ ମନରୁ କାଢ଼ି କହୁନୁ। ତାହା ପୁଣି ଆଉଥରେ ବୈଦିକ ଶାସ୍ତ୍ରରେ ପୁଣି କୁହାଯାଏ, ଆଉ ଗୋଟେ ଶ୍ଲୋକ କହୁଛନ୍ତି ପ୍ରଭୁପାଦ ମହାରାଜ ଦର୍ଶନ ଦେଇଛନ୍ତି, ଷଟ୍କର୍ମ ନିପୁଣ ବିପ୍ର ମନ୍ତ୍ରତନ୍ତ୍ର ବିଶାରଦ ଅବୈଷ୍ଣବ ଗୁରୁ ନ ସ୍ୟାତ୍ ବୈଷ୍ଣବ ସ୍ୱପଚୟ ଗୁରୁ। ଆଜିକାଲି ଯେଉଁ ବ୍ରାହ୍ମଣମାନେ କହୁଛନ୍ତି ଆମେ ହିଁ ଗୁରୁ ହେବୁ, ଆଉ କିଏ ହେଇପାରିବ, ଏଇଠି ତାର ବୁଝେଇଛନ୍ତି। ଗୀତା କ'ଣ କହୁଛନ୍ତି ଏଇଟା ସେ ଉପରେ ବୁଝାଇଛି। ଗୋଟେ ବ୍ରାହ୍ମଣ ଛଅଟା କର୍ମରେ ସେ କ'ଣ ହୋଇଥିବ, ନିପୁଣ ହେଇଥିବ। ଛଅଟା କର୍ମ କ'ଣ ବ୍ରାହ୍ମଣର? ଯଜନ ଯାଜନ, ପଠନ ପାଠନ, ଦାନ, ପ୍ରତିଗ୍ରହ। ବୁଝିଲା? ଏ ଛଅଟାରେ ସେ ନିପୁଣ ହେଇଥିବ, ମାନେ ପାଣ୍ଡିତ୍ୟ ଅର୍ଜନ କରିଥାଏ, ବିଦ୍ୱାନ ହେଇଥାଏ। ଆଉ ମନ୍ତ୍ରତନ୍ତ୍ର ଏମିତି ସେ ଶ୍ଲୋକ ଉଚ୍ଚାରଣ କରୁଛି କୋଉଠି ତ୍ରୁଟି ନଥାଉ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଯଦି ବୈଷ୍ଣବ ହେଇନଥାଏ ତାହେଲେ ସେ ଗୁରୁ ହେଇପାରିବ ନାହିଁ। କିନ୍ତୁ ଜଣେ ଯଦି ଚଣ୍ଡାଳ, ଗୋଟେ ଚଣ୍ଡାଳ ବ୍ୟକ୍ତି ବୈଷ୍ଣବ ହେଇଛି ଆଉ କୃଷ୍ଣ ତତ୍ତ୍ୱବେତ୍ତା ଅଛି, ସେ ଗୁରୁ ହେଇପାରିବ। ଶାସ୍ତ୍ରର ମତ ଅଲଗା ଅଛି, ଆମେ କିନ୍ତୁ ବାହାରେ ଦାବି କରୁଛୁ ଯେ ଆମେ ହେଉଛୁ ଗୁରୁ। ତମେ ସେମିତି କହୁଥିବ। ଶାସ୍ତ୍ରକୁ ଆମେ ଆଧାର କରିକି ଯାହାହେଲେ କାମ କଲେ ଆମର କିଛି ଅସୁବିଧା ନାହିଁ। ତେଣୁକରି ଆଜିର ଶ୍ଲୋକରେ ଗୁରୁ ଉପରେ ବହୁତ ପ୍ରକାର କଥା ଆମକୁ ବୁଝାଇଛି। ଗୁରୁକୁ ଆମେ କେମିତି କେଉଁଭଳି ଭାବରେ ଗ୍ରହଣ କରିବା ଉଚିତ, କ'ଣ କ'ଣ ତାଙ୍କର ଯୋଗ୍ୟତା ଥିବା ଆବଶ୍ୟକ। ଯିଏ ଗୁରୁ ହେବ ସେ ଛଅଟା ବେଗକୁ ଦମନ କରିବା ଉଚିତ, ଯାହାକି ରୂପ ଗୋସ୍ୱାମୀ ଉପଦେଶାମୃତରେ ମଧ୍ୟ କହିଛନ୍ତି। ବାଚ ବେଗମ ମନସା କ୍ରୋଧ ବେଗମ ଉଦର ଜିହ୍ବା ବେଗମ ଉଦର ଉପସ୍ଥ ବେଗମ ଏତାନ ବେଗାନ ଯୋ ବିଷହତେ ଧୀର ସର୍ବାମ ଅପିମାମ ପୃଥିବୀ ସଶିଷ୍ୟା। ଏ ଛଅଟା ବେଗକୁ ଜଣେ ଯଦି ଦମନ କରିଥିବ ତାହେଲେ ସେ ଗୁରୁ ହେଇପାରିବ, ଆଉ ସମଗ୍ର ପୃଥିବୀରେ ଶିଷ୍ୟ ଗ୍ରହଣ କରିବାକୁ ସେ ଯୋଗ୍ୟ ବିବେଚିତ ହେବ। ବାଚ ବେଗ, ପ୍ରଥମେ କହିଲେ ବାଚ ବେଗ, କଥା କହିବାର ବେଗକୁ ଆମେ ସଂଯତ କରିବା ଦରକାର। ନାଇଁ କି? କଥା ଆମେ ଏମିତି କହିବା ଯେମିତିକି କୌଣସି ପ୍ରକାର ତ୍ରୁଟି ଭୁଲ ଭଟକା ନ ହୁଏ। ବାଚ ବେଗମ ମନସା କ୍ରୋଧ ବେଗମ, ମନର ବେଗ ଗୋଟେ ଅଛି, ମନର ବେଗକୁ ମଧ୍ୟ ଜଣେ ଦମନ କରିବା ଉଚିତ। କ୍ରୋଧ ବେଗ, କ୍ରୋଧ ବେଗକୁ ଦମନ କରିବା ଦରକାର। ଜିହ୍ବା ବେଗ, ଜିହ୍ବାର ବେଗକୁ ଦମନ କରିବା ଦରକାର। ଉଦର, ଉଦର ବୋଲେ ପେଟ, ଯାହା ବି ପେଟ କ'ଣ କରୁଛି, ଯାହା ପଡ଼ିଲା ତାହା ଖାଇବ ବୋଲି କହୁଛି, ସେଇଟାକୁ ସଂଯତ କରିବା ଦରକାର। ହଁ, ଉପସ୍ଥ ଜନନେନ୍ଦ୍ରିୟ, ଉପସ୍ଥ ବେଗ, ଏ ଛଅଟା ବେଗକୁ ଯେଉଁମାନେ ଦମନ କରିଛନ୍ତି ବା ନିଜ ଅଧୀନରେ ସଂଯତ କରି ରଖିଛନ୍ତି ସେମାନେ ଗୁରୁ ହେଇପାରିବେ। ଆଉ ସମଗ୍ର ପୃଥିବୀରେ ଶିଷ୍ୟ ଗ୍ରହଣ କରିବା ପାଇଁ ତାଙ୍କର ଅଧିକାର ରହିଛି। ଯଦି ଏସବୁ ବେଗ ଦମନ ନାହିଁ ତାହେଲେ ଆମେ ଦାବି କଲେ କ'ଣ ହେବ, ପରେ ଧରା ପଡ଼ିବ। ଆଜିକାଲି ଗୁରୁ ହେଉନାହାନ୍ତି କେତେ ହଜାର ହଜାର ଲକ୍ଷ ଲକ୍ଷ ଶିଷ୍ୟ ଗ୍ରହଣ କରି ସେସବୁ ଜେଲ୍ ଯାଉଛନ୍ତି। ଆପଣମାନେ ଶୁଣୁଛନ୍ତି ଟିଭି ମିଡ଼ିଆରେ ସବୁ କିଛି ଦେଉଛି, ଏତେ ଶିଷ୍ୟ ଥିଲେ ଜେଲ୍ କାହିଁକି ଗଲେ? ଏସବୁ ଜିନିଷ ନାହିଁ।
ବାଚ ବେଗ ନାହିଁ, ମନର ବେଗକୁ ସେମାନେ ମନକୁ ନିଜ ଆୟତ୍ତରେ ରଖିନାହାନ୍ତି, କ୍ରୋଧକୁ ନିଜ ଆୟତ୍ତରେ ନାହିଁ, ଯାହା ପଡ଼ିଲା ତାହା ଖାଉଛନ୍ତି। ଏଇଠି ଗୋଟେ କଥା କହି ଆମିଷ ଖାଏ ନାହିଁ, ସେଇଠି ଗଲେ ଘରେ ଗଲେ କ'ଣ କରିବେ? ଲୁକେଇକିରି ଖାଇବେ। ସେଇଟା କ'ଣ ହେବ? ସେମାନେ ଗୁରୁ ଧରା ପକେଇବେ ଭଗବାନ ଗୋଟେ ଦିନ, ଏ ଗୁରୁ ବୋଲି କହୁଛି କ'ଣ, ଭିତରେ କ'ଣ ଏସବୁ ଜିନିଷ କରୁଛି। କେବେ କେମିତି ଭଗବାନ ବହୁତ ଚାଲାକି, ଏ କହୁଛି କରୁଛି କ'ଣ, ସେ କାହା ଦ୍ୱାରା ମଧ୍ୟ ଧରା ପକେଇବେ, ଧରା ପକେଇ ସେସବୁ ବିଭିନ୍ନ ପ୍ରକାର ବଦନାମ ହେବ ସେ। ତେଣୁ ଏସବୁ ଜିନିଷ ଯେ କଠୋର ଭାବେ ନିଷ୍ଠାପର ଭାବେ ପାଳନ କରୁଛି, ତାର କିଛି ଅସୁବିଧା, ଭଗବାନ ତାକୁ ସାହାଯ୍ୟ କରିବେ, ତାର ଆହୁରି ସବୁବେଳ ପାଇଁ ଇତିହାସରେ ନାଁ ହେବ। ତେଣୁ ଗୁରୁ ହେବାଟା ବହୁତ ସହଜ ନୁହେଁ। ଆଜିକାଲି ଡୁପ୍ଲିକେଟ୍ ସବୁ ଗୁରୁ ହେଉଛି ଡୁପ୍ଲିକେଟ୍, ସବୁ ହେଉଛି ଠକାମି ଗୁରୁ, ଠକ ଗୁରୁ, କହୁଛନ୍ତି ଗୋଟେ କରୁଛନ୍ତି ଗୋଟେ। ତେଣୁ ସେଇଭଳି ଗୁରୁଙ୍କୁ ଆମେ ଯଦି ଗୁରୁ ଗ୍ରହଣ କରିବା, ଆମେ ମଧ୍ୟ ଠକି, ଆଉ ଗୁରୁ ତ ଖାଉଛନ୍ତି, ଆମେ ମଧ୍ୟ ସେଇଠି କ'ଣ କରିବା, ଚେଲାମାନେ ମଧ୍ୟ ସେୟା କରିବେ। ତେଣୁ ସେଇଭଳି ଗୁରୁଙ୍କୁ କେବେ ଗ୍ରହଣ କରିବା ନା। ଆଧ୍ୟାତ୍ମିକ ଗୁରୁଙ୍କ ହିସାବରେ ନିଜର ସମସ୍ୟା ସମାଧାନ ସେ କରିପାରିବେନି, ଅଧିକା ନରକକୁ। ଆଜିକାଲି କେତେ କଥାକାର ଅଛନ୍ତି, ବଢ଼େଇ ଚଢ଼େଇକିରି କହିଦେବେ ଆମିଷ ଖାଇବ ନା, ପିଆଜ ରସୁଣ ଖାଇବ ନା, ସେଥିରେ ଏୟା ଅଛି ସେୟା ଅଛି, ଶାସ୍ତ୍ରରେ ମନା କରାହେଇଛି। କିନ୍ତୁ ଘରକୁ ଗଲା ପରେ ତାଙ୍କ ସେରା ଖାଉଥିବେ, କୁଆଡ଼େ ଯିବେ? ନରକକୁ ଯିବେ ନା। ଗୁରୁ ଶିଷ୍ୟ ଚେଲା ସବୁ ମିଶିକି ନରକକୁ ଯିବେ, ଯମରାଜ ପାହାର ଦୁଇ ପାହାର ଅଧିକା ଦେବେ ସେଠି। ତେଣୁକରି ସେଇଭଳି ଗୁରୁ ଆମର କିଛି ଜୀବନର ସମସ୍ୟା ସମାଧାନ କରିପାରିବେ ନାହିଁ। ତେଣୁ ଦେଖିବେ ତତ୍ତ୍ୱବେତ୍ତା ଗୁରୁଙ୍କୁ ସବୁବେଳେ ବାଛିବେ। ଚୈତନ୍ୟ ମହାପ୍ରଭୁ ଆହୁରି କିଛି ସୁନ୍ଦର ଉଦାହରଣ ଦେଇଛନ୍ତି। ତମେ ଗୁରୁ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ବେଶୀ କିଛି ତୁମକୁ ପାଣ୍ଡିତ୍ୟ ଅର୍ଜନ କରିବାକୁ ପଡ଼ିବନି, ବେଶୀ କିଛି ପାଠ ପଢ଼ା ଆବଶ୍ୟକ ନାହିଁ ଗୁରୁ ହେବା ପାଇଁ। ବେଶୀ ବିଦ୍ୱାନ ହେଇକିରି ଆମେ ବିଦ୍ୱାନ ହେଲେ ଯେ ଗୁରୁ ହେବା ସେମିତି କିଛି ନାହିଁ ଶାସ୍ତ୍ରରେ। ଅତି ମୂର୍ଖଟା ମଧ୍ୟ ଗୁରୁ ହେଇପାରିବ। ଏଠି କହିଲେ ଚୈତନ୍ୟ ମହାପ୍ରଭୁ କହିଲେ, ଯାରେ ଦେଖ ତାରେ ଏକ କୃଷ୍ଣ ଉପଦେଶ, ହମାରେ ଆଜ୍ଞା ହୟା ତାର ଏଇ ଗୁରୁ ହୟା ତାର ଏଇ ଦେଶ। ତୁମେ ଯାହାକୁ ଦେଖୁଛ ତାକୁ କୃଷ୍ଣଙ୍କର ଉପଦେଶ ଦିଅ, ଆଉ ମୋର ଆଜ୍ଞା ପାଳନ କରିକି ତୁମେ ଗୁରୁ ହେଇଯାଅ। କେତେ ସହଜ। ଶାସ୍ତ୍ରରେ ଯାହା ଲେଖା ହେଇଛି ଆମେ ସେଇଟା ହିଁ କହିବା ଆଉ କରିବା, ଆଚରଣ କରିବା, ସେଇଟା ଆମେ ଗୁରୁ ହେବା, ଆଉ କିଛି ଅସୁବିଧା ନାହିଁ। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ କଳି ଯୁଗରେ ନାମ ପ୍ରଚାର କରିବା ପାଇଁ, ସେତେବେଳେ ମାୟାବାଦୀ ସନ୍ନ୍ୟାସୀମାନେ ଅଧିକା ଥିଲେ, ଆଉ ସେମାନେ କୃଷ୍ଣଙ୍କ ଠାରୁ ଅପରାଧୀ। ମାୟାବାଦୀ ସନ୍ନ୍ୟାସୀ କୃଷ୍ଣ ଅପରାଧୀ, ସେମାନେ କୃଷ୍ଣଙ୍କୁ ଭଗବାନ ବୋଲି ମାନୁନଥିଲେ। କିନ୍ତୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ କଳି ଯୁଗରେ ନାମ ପ୍ରଚାର କରିବା ପାଇଁ, ପ୍ରକାଶାନନ୍ଦ ସରସ୍ୱତୀ ବୋଲି ଗୋଟେ ଥିଲେ ଜଣେ ସନ୍ନ୍ୟାସୀ ମାୟାବାଦୀଙ୍କର। ଆଉ ବେଦର ସିଧା ବୈଦିକ ଦର୍ଶନ ସେ ଜାଣିଛନ୍ତି, ବେଦ ଅଧ୍ୟୟନରେ ସେ ପାରଙ୍ଗମ ପୁରା ବିଦ୍ୱାନ। ସିଏ ଆସିକି ପଚାରିଲେ ଚୈତନ୍ୟ ମହାପ୍ରଭୁଙ୍କୁ, କହିଲେ ଶ୍ରୀକୃଷ୍ଣ ଚୈତନ୍ୟ, ତୁମେ ବେଦ ଅଧ୍ୟୟନ ନ କରିକି ତୁମେ ହରେ କୃଷ୍ଣ ମହାମନ୍ତ୍ର ଏମିତି ଦିବ୍ୟ ନାମ ପାଗଳଙ୍କ ଭଳି କାହିଁ ଜପ କରୁଛ, କୀର୍ତ୍ତନ କରୁଛ? ସେଠି ଚୈତନ୍ୟ ମହାପ୍ରଭୁ ତାଙ୍କୁ କ'ଣ କହିଥିଲେ, ଗୋଟେ ଉପଦେଶ ଦେଇଥିଲେ, ମୋର ଗୁରୁଦେବ ମୋତେ ମୂର୍ଖ ଭାବିକି କହିଲେ ତୁମେ ବୈଦିକ ବେଦ ପାଠ କରିପାରିବ ନାହିଁ, ବେଦର ଅର୍ଥକୁ ତୁମେ ବୁଝିପାରିବ ନାହିଁ, ବେଦାନ୍ତ ଦର୍ଶନର ଅର୍ଥକୁ ବୁଝିକି ତୁମେ ଜୀବନରେ ଆଚରଣ କରିପାରିବ ନାହିଁ, ତୁମ ପାଖରେ ବହୁତ କଷ୍ଟ, ତେଣୁକରି ତୁମେ ବେଦ ଅଧ୍ୟୟନ କରନା, ତୁମେ ଏଇ ହରେ କୃଷ୍ଣ ମହାମନ୍ତ୍ରକୁ ସବୁବେଳେ ଗାନ କର। ଘରେ, ବାହାରେ, ମନ୍ଦିରରେ, ଯୁଆଡ଼େ ଯାଉଛ ଖାଲି ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କର। ଆଉ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବା ଦ୍ୱାରା ବେଦ ଅଧ୍ୟୟନର ଫଳ ତୁମେ ପ୍ରାପ୍ତ ହେଇଯିବ। ସବୁକିଛି ବେଦର ଜ୍ଞାନ ତୁମ ପାଖକୁ ପଳେଇ ଆସିବ। ତ କଳିଯୁଗରେ ଭଗବାନଙ୍କର ନାମକୁ ଯଦି ଆମେ କୀର୍ତ୍ତନ କରିବା, କ'ଣ ହେବ ନା ବେଦ ଅଧ୍ୟୟନର ଫଳ, ସମସ୍ତ ଯଜ୍ଞ ତପସ୍ୟା ଫଳ ପ୍ରାପ୍ତ ହେଇପାରିବ। ଆମେ ଯେ ଆମର ମନରେ ଗୋଟେ ଜିନିଷ କ'ଣ ଗୋଟେ ଦୁଃଖ ରହିଯାଉଛି, ଆମେ ସେ ଜିନିଷଟା କରିନାହାନ୍ତି, କିନ୍ତୁ ଖାଲି ଯେ ନାମ କଲେ ଯେ ସବୁକିଛି ହେଇଯିବ, ଏଇଟା ଆମର ବିଶ୍ୱାସ ହେଉନି, ନାଇଁ କି? ନାମ ପ୍ରଭୁ କହିଛନ୍ତି, ନାମ ଉଚ୍ଚାରଣ କଲେ ସବୁକିଛି ତମର କର୍ମ ହେଇଯାଇଛି, ଆଉ କିଛି କାର୍ଯ୍ୟ ବାକି ନାହିଁ। ସମସ୍ତ ଯଜ୍ଞ ତପସ୍ୟା, ସମସ୍ତ ବେଦ ଅଧ୍ୟୟନ, ସମସ୍ତ ପୁଣ୍ୟକର୍ମ ସବୁ ସରିଯାଇଛି, ଆଉ କିଛି ବାକି ନାହିଁ ନାମ ଯେ ଉଚ୍ଚାରଣ କରୁଛି। ତେଣୁ ଆମେ ଭାବିବା ଉଚିତ ନୁହେଁ ଆମେ କୌଣସି ଚାରିଧାମ କରିନୁ, ଏଠି ବସି ନାମ କଲେ କ'ଣ ଚାରିଧାମର ଫଳ ପ୍ରାପ୍ତ ହେଉଛି ପୁଣ୍ୟ। କଳିଯୁଗରେ ସେୟା ହିଁ ଆମର ସାର। ଯିଏ ନାମ କରୁଛି ସବୁକିଛି ସେ କରିସାରିଛି, କୌଣସି ବାକି ନାହିଁ କରିବାରେ ତା ପାଖରେ। ତେଣୁ ସେଇ ପ୍ରଭୁଙ୍କର ନାମର ଆଶ୍ରୟ ନିଅନ୍ତୁ। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ।